ନମସ୍କାର, ମୁଁ Nayanbala Ray, Kalinga Institute of Social Sciences କିସ୍ର ଗଣିତ ଶିକ୍ଷୟିତ୍ରୀ। ଆଜିର ଦଶମ ଶ୍ରେଣୀ ମ୍ୟାଥମେଟିକ୍ସ କ୍ଲାସ୍ର ଇ ଲର୍ଣ୍ଣିଂ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେମାନେ ପୂର୍ବ କ୍ଲାସ୍ରେ ସରଳ ସହସମୀକରଣର ବୀଜଗାଣିତିକ ସମାଧାନ ବିଷୟରେ ପଢ଼ିଥିଲେ। ତାର ଯେଉଁ ଚାରିଟା ଷ୍ଟେପ୍ ଆମକୁ କହିଥିଲେ ସମାଧାନର, ଗୋଟେ ଥିଲା କ'ଣ ନା ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଏବଂ କ୍ରେମର୍ସ ରୁଲ୍। ତା ଦେହରୁ ଆମେ ଆର କ୍ଲାସ୍ରେ ପଢ଼ିଥିଲେ କ'ଣ ନା ପ୍ରତିକଳ୍ପନ ପ୍ରଣାଳୀ, ତାକୁ ଆମେ ସାରିଥିଲେ। ଆଶା କରୁଛି ତୁମେମାନେ ନିଶ୍ଚିତ ତାକୁ ଭଲ ଭାବରେ ବୁଝିଥିବ। ଆଜି ଆମେ ଯିବା ଅପସାରଣ ପ୍ରଣାଳୀ, ମେଥଡ଼ ଅଫ୍ ଇଲିମିନେସନ୍। ତେବେ ପିଲାମାନେ, ଏଇ ଯେଉଁ ୱାର୍ଡ଼ଟା ତମେ ଶୁଣିଲ ଇଲିମିନେସନ୍, ଆ ମାନେ କ'ଣ? ଇଲିମିନେସନ୍ ମାନେ ତୁମେମାନେ ଯେଉଁ ସମୀକରଣରେ ଦୁଇଟା ଅଜ୍ଞାତ ରାଶି ରହୁଛି, ଏକ୍ସ କିମ୍ବା ୱାଇ, ତମେ କ'ଣ କରିବ ନା ତା ଦେହରୁ ଏକ୍ସକୁ ହଉ କିମ୍ବା ୱାଇକି ହଉ ଗୋଟେକୁ ପୁରା ଅପସାରଣ କରିଦେବ। କେମିତି କରିବ ନା କିଛି ଗୁଣାଗୁଣି କରିବ। କ'ଣ ଗୁଣିବ ତାକୁ ତ ମନ ଇଚ୍ଛା ଗୁଣି ପାରିବ ନାହିଁ, ତୁମକୁ ଦେଖିବାକୁ ପଡ଼ିବ ସମୀକରଣରେ କ'ଣ ଅଛି, ତାକୁ ଦେଖିକି ତୁମକୁ ଗୁଣିବାକୁ ପଡ଼ିବ। ମୁଁ ତୁମକୁ ଏଇଟା ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଇ ଦେଉଛି। ତେବେ ଗୋଟେ ଇକ୍ୱେସନ୍ ଦେଖ, 2x plus 3y minus 8 equal to 0। ଆଉ ଗୋଟେ ଇକ୍ୱେସନ୍ ନେବା, 3x plus y minus 5 equal to 0। ବୁଝିହେଉଛି? ତେବେ ପିଲାମାନେ, ଏଇ ଯେଉଁ ଦୁଇଟା ସମୀକରଣ ହେଲା, ଆମେ ଆଗ କ୍ଲାସ୍ରେ ତୁମକୁ କହିଥିଲୁ ଯେତେବେଳେ ଦୁଇଟା ସମୀକରଣ ଦେବ, ପ୍ରଥମ ସମୀକରଣକୁ ନେବ ଇକ୍ୱେସନ୍ 1, ମୁଁ ଆଇ ନେଲି, ଆକୁ ସେକେଣ୍ଡ ବିଟ୍ ନେଲି। ଏବେ ବୁଝିହେଲା? ତ ଆମେ କ'ଣ କହିଛେ, ଆକୁ ଅପସାରଣ କରିବା। କାହାକୁ ଆଗ ଦେଖିବ, ଚିନ୍ତା କରିବ ତୁମେ କାହାକୁ ଅପସାରଣ କରିବାର ଅଛି, ଏକ୍ସକୁ କରିବ କି ୱାଇକୁ କରିବ। ଯଦି ତୁମକୁ ଏକ୍ସକୁ ଅପସାରଣ କରିବାକୁ ପଡ଼ିବ, ତେବେ ଦେଖିବ ଇକ୍ୱେସନ୍ 1ରେ ଏକ୍ସର ସହଗ କେତେ ଅଛି। ଇକ୍ୱେସନ୍ 1ରେ ଏକ୍ସର ସହଗ 2 ଅଛି, ଇକ୍ୱେସନ୍ 2ରେ ଏକ୍ସର ସହଗ କିଏ ଅଛି? 3 ଅଛି। ତେବେ ଆମେ ଯଦି ଏକ୍ସକୁ ଅପସାରଣ କରିବା, ତେବେ ଆମେ ପ୍ରଥମେ କ'ଣ କରିବା ନା ଇକ୍ୱେସନ୍ 2ର ଏକ୍ସର ସହଗ ଯିଏ ଅଛି ତାକୁ ଆମେ ଇକ୍ୱେସନ୍ 1ରେ ଗୁଣିବା। ଇକ୍ୱେସନ୍ 1ରେ 2ର ସହଗ ଗୁଣିଲେ, ତାହେଲେ ଇକ୍ୱେସନ୍ 2ରେ କାହାର ସହଗ ଗୁଣିବା ନା ସେଇ ଇକ୍ୱେସନ୍ 1ରେ ଏକ୍ସର ସହଗ ଯିଏ ଥିବ ତାକୁ ଆମେ ଇକ୍ୱେସନ୍ 2ରେ ଗୁଣିଦେବା। ଏଇଟା ହେଉଛି ସହଜ ଉପାୟ। ତମେ ନହେଲେ ଅନ୍ୟ ଯେକୌଣସି ସଂଖ୍ୟା ଗୁଣିକି ତମେ ତାକୁ ସମାନ କରିକି ମାଇନସ୍ ବା ପ୍ଲସ୍ କରିକି ସମାଧାନ କରିପାରିବ। ତେବେ ପିଲାମାନେ ଦେଖ, ମୁଁ ଏବେ କରୁଛି ଇକ୍ୱେସନ୍ ନମ୍ବର 1। ମୁଁ ଏଠି କହିଛି ମୋର ଏକ୍ସକୁ ଅପସାରଣ କରିବା, ତାହେଲେ ଏକ୍ସକୁ ଅପସାରଣ କରିବା କହିଲେ ମୁଁ କେତେ ଗୁଣିବି? 3 ଗୁଣିବି। ତାହେଲେ ଇକ୍ୱେସନ୍ 1 ମୋର କ'ଣ ଥିଲା? 2x plus 3y minus 8 equal to 0। ତାହେଲେ ଯେତେବେଳେ 3 ଗୁଣିଲି କେତେ ଆସିଲା? 6x plus 3 into 3 କେତେ ଆସିବ? 9y minus 8 into 3 minus 24 equal to 0କୁ ମନେ ରଖ ଡାହାଣ ପଟେ ବି ଗୁଣିବାକୁ ପଡ଼ିବ, ତେଣୁ 0କୁ 3ରେ ଗୁଣିଲେ କେତେ ହେବ? 0। ସେମିତି ଇକ୍ୱେସନ୍ ନମ୍ବର 2 ଇଣ୍ଟୁ ମୁଁ କ'ଣ କହିଛି, ଇକ୍ୱେସନ୍ 1ର ସହଗଟା 2ରେ ଗୁଣିବ, ତାମାନେ ଇକ୍ୱେସନ୍ 1 ଏକ୍ସର ସହଗ କିଏ ଅଛି? 2 ଅଛି, ତାକୁ ଆମେ ଏଠି ଗୁଣିବା। ତାହେଲେ 2 ଗୁଣିଲେ କେତେ ଆସିଲା ଦେଖ, 3x into 2 କେତେ ହେବ? 6x। ତାପରେ 2 ଇଣ୍ଟୁ ୱାଇ କେତେ ଆସିଲା? Plus 2y। 2 into minus 5 କେତେ ଆସିବ? ମାଇନସ୍ 10 ଇକ୍ୱାଲ୍ ଟୁ କେତେ ଆସିଲା? 0। ତାହେଲେ ବର୍ତ୍ତମାନ ଦେଖିଲ କ'ଣ ଆସିଗଲା ନା ମୁଁ ଯେଉଁ ଗୁଣାଗୁଣି କରିଦେଲା ପରେ ବର୍ତ୍ତମାନ ଏକ୍ସର ସହଗ 6, ଏଠି ମଧ୍ୟ ଏକ୍ସର ସହଗ 6, ଅର୍ଥାତ୍ ଦୁଇଟା ଯାକ ଗୁଣଫଳରେ ଆମେ ଏକ୍ସର ସହଗ ସମାନ ପାଇଗଲେ। ତେବେ ଆମେ ଯଦି ସମାନ ଚିହ୍ନ ଥିବ ତେବେ ଆମେ ତାକୁ କ'ଣ କରିବା? ବିୟୋଗ କରିବା। ତାହେଲେ ବର୍ତ୍ତମାନ ମୁଁ ଏଠି ବିୟୋଗ କରିବି ମାନେ ଚିହ୍ନ ବଦଳେଇବି, ମାଇନସ୍, ଏଠି ପ୍ଲସ୍ ଅଛି ହେଲା ମାଇନସ୍, ଏଠି ମାଇନସ୍ ଅଛି ମାନେ ହେଲା କ'ଣ? ପ୍ଲସ୍। ତାହେଲେ ଆମେ କ'ଣ କଲେ? ଏଇଟା ବିୟୋଗ କଲେ। ହଁ, ବିୟୋଗ କଲେ। ତାହେଲେ ଦେଖ, ବିୟୋଗ କରିବା ଦ୍ୱାରା ଏଠି ପ୍ଲସ୍ 6x minus 6x କଟିଗଲା। ତାହେଲେ ଏଠି କେତେ ରହିଲା? 9y। ଦେଖ 9y, ଏଠି କେତେ ଅଛି? ପ୍ଲସ୍ଟା ମାଇନସ୍ ହେଇଯାଇଛି, ତାହେଲେ ମୁଁ ଲେଖିବି ମାଇନସ୍, ମାଇନସ୍ 2y। ଏଠି କେତେ ଅଛି? ମାଇନସ୍ 24। ଦେଖ ମାଇନସ୍ 10 ଥିଲା, ଚିହ୍ନ ବଦଳି ଯାଇଛି, କ'ଣ ହେଇଛି? ପ୍ଲସ୍ 10। ତାହେଲେ ମୁଁ କ'ଣ ଲେଖିବି? Plus 10 equal to 0। ଏବେ ପିଲାମାନେ ଏଠି ମାର୍କ କର, ଯେଉଁ ଦୁଇଟା ଅଜ୍ଞାତ ରାଶି ଥିଲା ଇକ୍ୱେସନ୍ 1 ହଉ ବା 2ରେ ହଉ, ଏବେ ଆମେ ଆଣିଗଲେ, ଆମେ କେଉଁଠିକି ଆସିଗଲେ ନା ଗୋଟେ ଅଜ୍ଞାତ ରାଶି। ସେ ଅଜ୍ଞାତ ରାଶିଟା କ'ଣ ହେଇଛି ନା ୱାଇ। ତେବେ ଆକୁ ଆମେ ସମାଧାନ କରିବା। ଆମେ ଜାଣିଛେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ସମାଧାନ କରିବା ସହଜ। ତେବେ ଆମେ ଏଠି କ'ଣ ପାଇବା ଦେଖ, 9 ୱାଇରୁ 2 ୱାଇ ଗଲେ କେତେ ଆସିବ ପିଲାମାନେ? 7 y। Minus 10 minus 24 plus 10। ଏଠି ଦେଖ ମାଇନସ୍ ଆଉ ପ୍ଲସ୍ ଯେତେବେଳେ ଦୁଇଟା ଅପୋଜିଟ୍ ଚିହ୍ନକୁ ଆମେ ମିଶାଣ କରିବା ବା ଫେଡ଼ିବା, ତୁମେ ଜାଣିଛ ଯେଉଁଟାର ଚିହ୍ନ ବଡ଼ ଥିବ ଆନ୍ସରରେ ସେଇ ଆସିବ। ତାହେଲେ ମାଇନସ୍ 24 ପ୍ଲସ୍ 10, ତାହେଲେ କେତେ ଆସିବ? Minus 14 equal to 0। ପିଲାମାନେ ଦେଖ, 9 ୱାଇରୁ 2 ୱାଇ ଗଲେ କେତେ ଆସିବ? 7 y। Minus 24 plus 10, minus 24 plus 10 ମାନେ ମାଇନସ୍ ଅଛି ବଡ଼ ସଂଖ୍ୟା, ପ୍ଲସ୍ ଅଛି ସାନ ସଂଖ୍ୟା। ତାହେଲେ ମାଇନସ୍ 24ରୁ ପ୍ଲସ୍ 10 ଗଲେ କେତେ ଆସିବ? Minus 14 equal to 0। ଏବେ ଆମେ ଦେଖିବା ଆମେ କାହାର ମୂଲ୍ୟ କାଢ଼ିବା? ୱାଇର ମୂଲ୍ୟ କାଢ଼ିବା। ୱାଇ ଅଜ୍ଞାତ ରାଶି, ତେଣୁ ୱାଇକୁ ଗୋଟେ ପଟେ ନେବା, ଜ୍ଞାତ ରାଶି ଗୁଡ଼ିକ ଆଉ ଗୋଟେ ପଟକୁ ନେବା। ତାହେଲେ ଏଠି କେତେ ଆସିଲା? 7 ୱାଇ ସମାନ 14। ମାଇନସଟା ସେପଟକୁ ଗଲା। ଦେଖ, ମାଇନସଟା ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହେଉଛି ସେଟା ହେଇଯାଉଛି ପ୍ଲସ୍ 14। ତାହେଲେ ୱାଇ କେତେ ଆସିବ? ଏପଟେ 7ଟା କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ କ'ଣ ହେବ? ଡିଭାଇଡ଼ ହେବ। ତାହେଲେ ଏପଟେ ଆସିଯିବ କ'ଣ ନା 14 by 7 that equal to 2। ତୁମେ ଜାଣିଛ 7କୁ 14ରେ କାଟିଲେ 2, that equal to 2। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲେ ନା ପାଇଗଲେ ୱାଇର ମୂଲ୍ୟ। ଆକୁ ଆମେ କ'ଣ କରିବା ନା ଇକ୍ୱେସନ୍ ୱାନ୍ରେ ଯଦି ଆମେ ୱାଇର ମୂଲ୍ୟ ପକାଇବା, ଇକ୍ୱେସନ୍ ୱାନ୍ରେ ୱାଇର ମାନ ବସେଇବା। ଇକ୍ୱେସନ୍ ୱାନ୍ରେ ଯେତେବେଳେ ଆମେ ୱାଇର ମାନ ବସେଇବା, ସେଠି କ'ଣ ଅଛି ନା 2x plus 3 y ଥିଲା, 3 y minus 8 equal to 0। Equation ୱାନ୍ଟା ଏଇଆ ଥିଲା କି ନାହିଁ? ଏଇଆ ଥିଲା। ତେଣୁ ଆମେ ଏଠି କ'ଣ କରିବା ନା ୱାଇ ଜାଗାରେ ବସେଇବା। ଦେଖ, 2 into x plus 3 into y ଜାଗାରେ ମୁଁ କେତେ ଲେଖିବି? 2 ଲେଖିବି। 2 ଲେଖିଲି, ମାଇନସ୍ 8 ଇକ୍ୱାଲ୍ ଟୁ 0। ତାହେଲେ ବର୍ତ୍ତମାନ ଆମର କେତେ ଆସିଗଲା? 2 ଏକ୍ସ ପ୍ଲସ୍ 2, 2 ଇଣ୍ଟୁ 3 କେତେ ଆସିଲା? 6 minus 8 equal to 0। ତାହେଲେ ବର୍ତ୍ତମାନ ଏକୁ ଦେଖ, 2 ଏକ୍ସ ରହିଲା, 2 ଏକ୍ସ ଏଇଟା ପ୍ଲସ୍ 6 ମାଇନସ୍ 8, ପ୍ଲସ୍ 6ରୁ ମାଇନସ୍ 8 ଗଲେ ପିଲାମାନେ କେତେ ଆସିବ? Minus 2 equal to 0। ତାହେଲେ ବର୍ତ୍ତମାନ 2 ଏକ୍ସ କେତେ ଆସିବ? ମାଇନସ୍ 2ଟା ସେପଟକୁ ଗଲେ କ'ଣ ହେବ? ପ୍ଲସ୍ 2। ତାହେଲେ କେତେ ଆସିଲା? ପ୍ଲସ୍ 2। ତାହେଲେ ଏକ୍ସ କେତେ ଆସିବ? 2 by 2 that equal to 1। ତାହେଲେ ଦେଖ ପିଲାମାନେ, ଆମେ ୱାଇର ମୂଲ୍ୟ କେତେ ପାଇଲେ? 2 ପାଇଲେ। ଏକ୍ସର ମୂଲ୍ୟ କେତେ ପାଇଲେ? 1 ପାଇଲେ। ତାହେଲେ ଆମେ ଅତଏବକୁ ଯିବା। ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ତାହେଲେ କେତେ ଆସିବ କୁହ? ଏକ୍ସ କମା ୱାଇ କେତେ ଆସିଲା ନା 1 କମା ୱାଇର ମୂଲ୍ୟ ଆସିଲା 2। ପିଲାମାନେ ଦେଖ, ମୁଁ ମୂଲ୍ୟ ପାଇଗଲି କ'ଣ ନା 1 ଆଉ 2। ଏଇଠି ପିଲାମାନେ କ'ଣ କରନ୍ତି ନା ସେ ସମାଧାନରେ ଠିକ୍ କାଢ଼ିବେ, ୱାଇର ମୂଲ୍ୟ 2 ପାଇଲେ, ଏକ୍ସର ମୂଲ୍ୟ 1 ପାଇଲେ, କିନ୍ତୁ ଅତଏବ ଲେଖିଲା ବେଳେ ଲେଖିଦେବେ 2 ଆଉ 1। 2 ଆଉ 1 ଲେଖିବେ ମାନେ ସେ ଆଗ ୱାଇର ମୂଲ୍ୟ ଲେଖିଦେବେ, ତାପରେ ଏକ୍ସର ମୂଲ୍ୟ ଲେଖିଦେବେ। ସେମିତି ଲେଖାଯାଏ ନାହିଁ। ଆଗ ଏକ୍ସର ମୂଲ୍ୟ ଲେଖିବ, ତାପରେ ୱାଇର ମୂଲ୍ୟ ଲେଖିବ। ପିଲାମାନେ, ଏବେ ଆମେ ଏକ୍ଜାମ୍ପଲ୍ 2କୁ ଯିବା। ଦେଖ, 2x minus 3y minus 1 equal 0, 4x plus y minus 9 equal 0। ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଆମେ ଏବେ କ'ଣ କରିବା ନା ମୁଁ ସେଠି ତୁମକୁ କାହାକୁ ଅପସାରଣ କରିଥିଲି? ଏକ୍ସକୁ ଅପସାରଣ କରିଥିଲି। ଏବେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ରେ ୱାଇକୁ ଅପସାରଣ କରିବି। ଅର୍ଥାତ୍ ୱାଇକୁ ଯଦି ଅପସାରଣ କରିବି, ମୁଁ ଇକ୍ୱେସନ୍ ୱାନ୍ରେ କେତେ ଗୁଣିବି କୁହ? ଇକ୍ୱେସନ୍ ୱାନ୍ରେ କେତେ ଗୁଣିବି? 1। ତାହେଲେ କେତେ ଆସିବ? ଯାହା ଅଛି ସେଇ ଆସିବ। 1 ଗୁଣିଲା ମାନେ ଯାହା ଅଛି ସେଇ ଆସିବ। 2x minus 3y minus 1 equal to 0। ତାହେଲେ ଇକ୍ୱେସନ୍ 2ରେ କେତେ ଗୁଣିବି ଦେଖ। ଇକ୍ୱେସନ୍ 2ରେ ଯେହେତୁ 3 ୱାଇ ଅଛି, ମୁଁ ଇକ୍ୱେସନ୍ 2ରେ ମୋର ୱାଇ ଅଛି, ମୁଁ ସେଠି 3 ଗୁଣିଦେବି। 3 ଗୁଣିଲେ କ'ଣ ହେବ ନା ସମାନ ଆସିଯିବ ୱାଇର ସହଗ। 12। ଦେଖ, 12 କେମିତି ହେଲା ନା 4 into 3, 12 x plus 3 y minus 3 into 19 minus 27 equal to 0। ଦେଖ ବର୍ତ୍ତମାନ ପିଲା, ଇଏ କ'ଣ ହେଇଗଲା? ଏଠି ମୁଁ ଆଉ ସେଠି କ'ଣ କରିଥିଲି? ବିୟୋଗ କରିଥିଲି। ଏଠି ମୁଁ କ'ଣ କରୁଛି? ଯୋଗ କରୁଛି। ଯୋଗ କରୁଛି। ଯୋଗ କରିବି ମାନେ ଚିହ୍ନ ବଦଳିବ ନାହିଁ, ଅର୍ଥାତ୍ ଯାହାର ଯାହା ଅଛି ସେଇଆ ରହିବ। ବୁଝିହେଲା? ତାହେଲେ ଦେଖ, ଏଠି minus 3 y plus 3 y କଟିଗଲା। ତାହେଲେ ବାକି କିଏ ରହିଲା? 2 x। 2 x plus, ଏଠି ପ୍ଲସ୍ ଅଛି, ତେଣୁ ପ୍ଲସ୍ 12 ଏକ୍ସ ଇକ୍ୱାଲ୍ ଏଠି କେତେ ଆସିଲା? ମାଇନସ୍ 1। ଏଇଟା କ'ଣ ଅଛି? ମାଇନସ୍ 27। ଚିହ୍ନ ବଦଳିଥିଲେ ମଧ୍ୟ ଯେହେତୁ ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ମିଶିଲା। ତାହେଲେ ବର୍ତ୍ତମାନ ଏଠି 12 x plus 2 x କେତେ ଆସିବ? 14 x। 14 x minus 28 equal to 0। ପିଲାମାନେ ଦେଖ, 14 ଏକ୍ସ ଆମେ ପାଇଗଲେ। ତାହେଲେ 14 ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 28। ତାହେଲେ ଏକ୍ସ କେତେ ଆସିବ? 28 by 14, that equal to କେତେ ଆସିଲା? 2। ପିଲାମାନେ, ଆମେ ଏକ୍ସର ମୂଲ୍ୟ ପାଇଗଲେ। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ବସେଇବା। ତାହେଲେ 4 x plus y minus 9 equal to 0। ତାହେଲେ ଦେଖ, ମୁଁ 2ରେ ବସାଉଛି। ତାହେଲେ 4 into 2 plus y minus 9 equal to 0। ତାହେଲେ ଏଠି କେତେ ଆସିଲା? 8 plus y minus 9 equal to 0। ବର୍ତ୍ତମାନ ଦେଖ, ୱାଇ ରହିଲା, minus 9 plus 8 minus 1 equal to 0। ତାହେଲେ ଆମେ ୱାଇ କେତେ ପାଇଲେ? ମାଇନସ୍ ୱାଇ ମାଇନସ୍ 1 ହେଲା 0, ୱାଇ ହେଲା 1। ତାହେଲେ ସମାଧାନ କ'ଣ ପାଇଲେ ଆମେ? କୁହ ତମେ, ସମାଧାନ ଆମେ କ'ଣ ପାଇଲେ? ଏକ୍ସ ପାଇଲେ 2, ୱାଇ ପାଇଲେ 1। ତାହେଲେ ସମାଧାନ ଏକ୍ସ ୱାଇ କେତେ ଆସିଲା? 2 ଆଉ 1। ପିଲାମାନେ, ତୁମେ ଆଶା କରୁଛି ଏ ଉଦାହରଣଟା ବୁଝିପାରିଥିବ। ଏବେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ଦେଉଛି, ତୁମେ ତାକୁ ହୋମୱାର୍କ ଆକାରରେ କରିବ। ତାହେଲେ ଆଜିର ସେସନକୁ ଏଇଠି ଶେଷ କରିବା। ଧନ୍ୟବାଦ। ଏବେ ଆମେ ଯିବା ବଜ୍ରଗୁଣନ ପଦ୍ଧତି, କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। ତେବେ ଆମେ ଜାଣିଛେ, ପୂର୍ବରୁ ପଢ଼ି ସାରିଛେ ସହ ସମୀକରଣ ଦ୍ୱୟର ସାଧାରଣ ରୂପ। ଦେଖ, ସହ ସମୀକରଣ ଦ୍ୱୟର ସାଧାରଣ ରୂପ a1x plus b1y plus c1 equal to 0, a2x plus b2y plus c2 equal to 0। ଏଇଟାକୁ ଆମେ ଇକ୍ୱେସନ୍ 1 କରୁଛେ, ଏଇଟାକୁ ଇକ୍ୱେସନ୍ 2 କରୁଛେ। ଆମେ ଜାଣିଛେ କ'ଣ ନା a1 b1 କେହି 0 ହେବେ ନାହିଁ, ବା ତାକୁ ଆମେ ଲେଖିପାରିବା a1ର ସ୍କୋୟାର ପ୍ଲସ୍ b1ର ସ୍କୋୟାର not equal to 0। ଆକୁ ମଧ୍ୟ ଲେଖିପାରିବା a2ର ସ୍କୋୟାର ପ୍ଲସ୍ b2ର ସ୍କୋୟାର not equal to 0। କାହିଁକି ନା ଯଦି a2 b2 a1 b1 0 ହେଇଯିବ, ତେବେ ଏଇଟା ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ ହୋଇପାରିବ ନାହିଁ। ତେବେ ପିଲାମାନେ, ଆମେ ବଜ୍ରଗୁଣନର ସୂତ୍ର ପାଇବାକୁ ହେଲେ ଆମକୁ କିଛି ଷ୍ଟେପ୍ ଦେଇ ଯିବାକୁ ପଡ଼ିବ। ତୁମମାନଙ୍କର କେବଳ ବଜ୍ରଗୁଣନର ସୂତ୍ରର ପ୍ରୟୋଗ ଅଛି, କିନ୍ତୁ ସେ ସୂତ୍ରଟା କେମିତି ବାହାରିଲା ମୁଁ ତୁମକୁ ଟିକେ ଏଠି କହି ଦଉଛି। ପ୍ରଥମ ଷ୍ଟେପ୍ରେ ଆମେ କ'ଣ କଲେ? ସାଧାରଣ ରୂପ ଲେଖିଲେ। ଏଇଟା ହେଲା ଷ୍ଟେପ୍ 1। ଷ୍ଟେପ୍ 1 କ'ଣ ହେଲା ନା ଆମେ ସହ ସମୀକରଣ ଦ୍ୱୟର ସାଧାରଣ ରୂପ ଲେଖିଲେ। ଏବେ ଷ୍ଟେପ୍ 2ରେ ଆମେ କ'ଣ କରିବା? ଷ୍ଟେପ୍ 2ରେ ଆମର କ'ଣ ଆସିଗଲା ନା ଏକ୍ସ ଆଉ ୱାଇର ସହଗ ଏବଂ ଧ୍ରୁବକ ପଦଗୁଡ଼ିକୁ ଆମେ ନିମ୍ନ ମତେ ଲେଖିବା। କେମିତି ଲେଖିବା? ଦେଖ, b1 b2 c1 C2, A1, A2, ପୁଣି B1, B2। ଏଠି ତମକୁ ଗୋଟେ କୋଶ୍ଚିନ୍ ଆସୁଥିବ, ଏଠି ତ ଫାଷ୍ଟ A1 A2 ଅଛି, ଆମେ କାହିଁକି B1 B2 ନେଇଛେ? ସବୁବେଳେ ମନେ ରଖ, ଯେତେବେଳେ ଏକ୍ସ ତମେ ବାହାର କରିବ ତା ସେତେବେଳେ ଏକ୍ସ ବାହାର କଲ ମାନେ ଏକ୍ସର ଯୋଉ ସହଗ ଥିବ ତାକୁ ବାଦ ଦେବାକୁ ପଡ଼ିବ। ମୁଁ ଫାଷ୍ଟ ସେଥିପାଇଁ B1 B2 ଲେଖିଛି, ଏ ଏକ୍ସର ସହଗକୁ ଛାଡ଼ିଛି। କ'ଣ ପାଇଁ ନା ମୁଁ ଫାଷ୍ଟ ଏକ୍ସର ମୂଲ୍ୟ କାଢ଼ିବି ବା ତାର ସୂତ୍ର କେମିତି ବାହାରେ ତାକୁ ମୁଁ କାଢ଼ିବି। ତାହେଲେ ଏବେ ଦେଖ ଷ୍ଟେପ୍ ଥ୍ରୀରେ, ଷ୍ଟେପ୍ ଥ୍ରୀ ଏଠି ମୁଁ କ'ଣ କଲି ଷ୍ଟେପ୍ ଥ୍ରୀରେ ପିଲାମାନେ ଦେଖ, ଏଇ ଯୋଉ ଷ୍ଟେପ୍ ଥ୍ରୀରେ ମୁଁ କ'ଣ କରିବି ନା ଆରୋ ମାର୍କ ଦଉଛି। ଦେଖ, B1 ଆଡ଼କୁ ଦେଲି B1ରୁ C2, ଏଠି ଦେଲି B2ରୁ C1, ଏପଟେ ଆରୋ ମାର୍କ ମୁଁ ଯେମିତି ଦଉଛି ତୁମେମାନେ ଖାତାରେ ସେହିପରି ଦିଅ, ତୀର ଚିହ୍ନ ବଦଳେଇ ଦେଲେ ଭୁଲ ହେଇଯିବ। ତେବେ ଷ୍ଟେପ୍ ଫୋର୍ ଦେଖ, ଷ୍ଟେପ୍ ଫୋର୍ରେ ମୁଁ କ'ଣ କଲି ନା ଏକ୍ସ ବାଇ, ଏବେ କ'ଣ କରିବ ନା ଯୋଉ ଆରୋ ମାର୍କ ମାରିଛ B1 ଆଉ C2 ଯୋଉଟା ଡାଉନୱାର୍ଡ ଆଇଛି, ଅର୍ଥାତ୍ ଯିଏ ତଳକୁ ଆସିଛି ତାକୁ ଆଗ ଗୁଣିବ। B1 C2 X ଲେଖିଲ, ତାପରେ B1 C2 minus ଉପର ଆଡ଼କୁ ଯାଇଥିବା ଆରୋଟା, ଯୋଉ ଦିଟା ସଂଖ୍ୟାରେ ଆରୋ ମାର୍କ ମରା ହେଇଛି ସେ ଦିଟାକୁ ଗୁଣିଲ, ଗୁଣିକି ମାଇନସ୍ ଚିହ୍ନରେ ଲେଖିଲ B2 C1। ସେମିତି ଏଠି କ'ଣ ଅଛି ଦେଖ, ବି ର ସହଗ ନାହିଁ, ତାମାନେ ଏଠି ୱାଇ ଆସିବ। ତାହେଲେ ୱାଇ ବାଇ C1, ଆର ତଳକୁ କିଏ ଅଛି C1 A2ରେ, ତେଣୁ C1 A2 minus C2 A1 equal to, ଯେହେତୁ ଏଇଟା ଧ୍ରୁବକ ପଦ ତାର କିଛି ଅଜ୍ଞାତ ରାଶି ନାହିଁ, ତେଣୁ ତାକୁ ଆମେ ୱାନ୍ ବୋଲି ଲେଖିଲେ। ତାହେଲେ A1 B2 minus A2 B1। ପିଲାମାନେ ଦେଖିଲ, ଷ୍ଟେପ୍ ଫୋରରେ ଆମେ ଗୁଣାଗୁଣି କରିକି ବାହାର କରିଦେଲେ ଏଇଟା। ତାହେଲେ ଏଇଟା ହେଉଛି ବଜ୍ର ଗୁଣନର ଗୋଟେ ସୂତ୍ର। ଏଠି ତମର ଗୋଟେ କଣ୍ଡିସନ କ'ଣ ନା A1 B2 minus A2 B1 not equal to 0। ଏଇଠି ରହୁଛି କଣ୍ଡିସନ। ଏ କଣ୍ଡିସନଟା କାହିଁକି ନା ଯଦି ଏଇଟା ଜିରୋ ହେଇଯିବ, 1/0, ତାର ମୂଲ୍ୟ ନିରର୍ଥକ, ତା ମୂଲ୍ୟ ଆମେ କାଢ଼ିପାରିବା ନାହିଁ, ସେଥିପାଇଁ ଏ କଣ୍ଡିସନଟା ରହୁଛି। ଆକୁ ମଧ୍ୟ ତମେ ଲେଖିପାରିବ, ଏଇଟା ଲେଖିପାରିବ ବା A1 by A2 not equal to B1 by B2, ଏମିତି ମଧ୍ୟ ଲେଖିପାରିବ। ହେଲା, ତାହେଲେ ଏଇଟା ହେଉଛି ବଜ୍ର ଗୁଣନର ଗୋଟାଏ ସୂତ୍ର। ଏଇ ସୂତ୍ରରୁ ଆମେ ଆଉ ଗୋଟାଏ ସୂତ୍ର କେମିତି ବାହାର କରିବା ପିଲାମାନେ ଦେଖ, ଯେହେତୁ ମୁଁ ଯୋଉଟା ଟିକ୍ ମାରୁଛି ମାର୍କ କର, X by B1 C2 minus B2 C1। ଏପଟେ ଦେଖ, ଏ ତିନିଟା ଦୁଇଟା ସମାନ ମଝିରେ ଅଛି, ମୁଁ ଫାଷ୍ଟକୁ ଲାଷ୍ଟ ସହିତ ସମାନ କରିବି। ତା ମାନେ X by B1 C2 minus B2 C1 equal to ଏପଟେ କେତେ ଆସିଲା 1 by A1 B2 minus A2 B1। ତେବେ ପିଲାମାନେ ଦେଖ, ମୋର ଏକ୍ସଟା ଦରକାର, ଏଇ ମୂଲ୍ୟଟାକୁ ମୁଁ ବାଁ ପଟେ ରଖିଲି, ତାହେଲେ ଏକ୍ସ ରହିଲା। ଆଉ କ'ଣ କରିବି, ସବୁ ଜାଗା ସେପଟକୁ ନେଇଯିବି। ତାହେଲେ B1 C2 minus B2 C1 divided by, ଏଇଟା ଏଠି ଗୁଣିଲି, ତାହେଲେ କେତେ ଆସିବ A1 B2 minus A2 B1। ଏଇଠି ଗୋଟେ କାହିଁକି ଏଇଟା ଆମେ କଲେ ନା ଆମର ଅଛି କେତେ A by B equal to 1 by C ଅଛି। ତ ଏଇଟା ଆମେ କ'ଣ କରୁଛେ ନା ଯେତେବେଳେ ବିଟା ଏଠି ଗୁଣି ଦେଉଛେ, ଏଇଟା ପାଇଯାଉଛେ A equal to B by C। ମୁଁ ବର୍ତ୍ତମାନ ଏଠି ଏଇ ସୂତ୍ର ଅନୁସାରେ ଏଇଟା ଏଠି କଲି, ତୁମେ ଏଇଟା ଛୋଟ କ୍ଲାସରୁ ଜାଣିଛ। ତେବେ ସେମିତି ୱାଇର ମୂଲ୍ୟ କ'ଣ ପାଇବା? ୱାଇ ବାଇ ଆମର ଥିଲା କେତେ C1 A2 minus C2 A1, ସେ ଯେଉଁ ଇକ୍ୱେସନ୍ ତମେ ଦେଖିଲ, equal to 1 by A1 B2 minus A2 B1 ହେଲା। ତ ଏଠି ସେମିତି ମୋର ଦରକାର କ'ଣ, ମୁଁ ଏଇଠି ଲେଖିଦେଉଛି ପିଲାମାନେ, ଏଇଟା ୱାଇ ଦରକାର, ତାହେଲେ ୱାଇ କ'ଣ ଆସିବ କୁହ? C1 A2 minus C2 A1 divided by A1 B2 minus A2 B1। ତାହେଲେ ଆମେ କ'ଣ ପାଇଲେ ନା ଏକ୍ସ ପାଇଲେ B1 C2 minus B2 C1 divided by A1 B2 minus A2 B1। Y ପାଇଲେ କ'ଣ? C1 A2 minus C2 A1 divided by A1 B2 minus A2 B1। ପିଲାମାନେ ଦେଖ, ମୁଁ ତୁମକୁ ସେଠି ଗୋଟେ ସୂତ୍ର କହିଥିଲି, ଇଏ ମଧ୍ୟ ବଜ୍ରଗୁଣନର ଆଉ ଏକ ସୂତ୍ର। ଆଜି ଆମେ ଏଇ ଯେଉଁ ଦୁଇଟା ସୂତ୍ର ତୁମକୁ ଶିଖାଇଲି, ତୁମର ଖାଲି ଏତିକି ଜିନିଷ ମନେ ରଖିବା ଦରକାର। ମୁଁ ସୂତ୍ର ନମ୍ବର 1 ସେଠି କହିଥିଲି, ଏଇଟା ହେଲା ସେକେଣ୍ଡ ସୂତ୍ର। ଏ ଦୁଇଟା ଯାକ ସୂତ୍ର ଯଦି ମନେ ରଖିବ, ତାହେଲେ ସମାଧାନ କରିବାକୁ ଇଜି ହେବ। କାହିଁକି ନା ତୁମର ଖାଲି ଅଛି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର। ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର ମାନେ ତମେ ଖାଲି ସୂତ୍ର ଲେଖିବ, a1 b1 c1, a2 b2 c2ର ମୂଲ୍ୟ ପକାଇବ, ତାକୁ ତୁମେ ସମାଧାନ କରିବ। ଯେଉଁ ଦୁଇଟା ପ୍ରଣାଳୀ ଅଛି, ସେ ଦୁଇଟାରୁ ତୁମେ ଯେଉଁ ପ୍ରଣାଳୀରେ କଲେ ବି ସମାନ ଆନ୍ସର ପାଇବ। ତେବେ ପିଲାମାନେ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର। ତୁମକୁ ଏବେ ଦୁଇଟା ଯାକ ସୂତ୍ର କହିଲି, ଆମେ ସେ ସୂତ୍ରରେ କେମିତି ସମାଧାନ କରିବା। ତାହେଲେ ଏଇଟାକୁ ମୁଁ ନେଲି ଇକ୍ୱେସନ୍ 1, ଏଇଟାକୁ ନେଲି କ'ଣ? ଇକ୍ୱେସନ୍ 2। ତାହେଲେ ଏ ୱାନ୍, ଏଠାରେ ଏ ୱାନ୍ କେତେ ହେବ? ଏ ୱାନ୍ ହେଲା 2, ବି ୱାନ୍ ଆସିଲା -3, ସି ୱାନ୍ ଆସିଲା କେତେ? -1। ସେମିତି ଇକ୍ୱେସନ୍ 2ରୁ ଏ ଟୁ କେତେ ଆସିବ? ଏ ଟୁ ଆସିଲା 4, ବି ଟୁ ଆସିଲା 1, ସି ଟୁ କେତେ ଆସିବ? -9। ଏବେ ଆମେ କ'ଣ କରିବା? ଯେଉଁ ସୂତ୍ର କାଢ଼ିଥିଲି, ମୁଁ ଏଠି ଅଲଗା ଅଲଗା କାଢ଼ି ଦେଉଛି। A1 b2 minus a2 b1। ତାହେଲେ ଦେଖିଲ, a1 b2, a1 କେତେ ଆସିଲା? 2 ଇଣ୍ଟୁ ବି ଟୁ କେତେ ଆସିଲା? 1। ମାଇନସ୍ ଏ ଟୁର ମୂଲ୍ୟ କେତେ ଆସିଲା? 4। ବି ଟୁର ମୂଲ୍ୟ କେତେ ଆସିବ? Minus a2 b1, b1 କେତେ ଆସିଲା? -3। ତାହେଲେ ଆକୁ ଗୁଣିଦେବା। ଟୁ, ଆଚ୍ଛା, ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଲା? ପ୍ଲସ୍। 4 ଇଣ୍ଟୁ 3 କେତେ ଆସିଲା? 12। ତାହେଲେ କେତେ ଆସିଲା? 14। ଦ୍ୟାଟ୍ ଦେଖ, ଏଇଠି ଗୋଟେ ଜିନିଷ, ଏଇଟା not equal to 0। ଆମେ କଣ୍ଡିସନଟା ନେଇଥିଲେ ନା, a1 b2 minus a2 b1 not equal to 0। ତେବେ ସେମିତି ବାହାର କର, b1 c2 minus b2 c1। ତାହେଲେ ବି ୱାନ୍ କେତେ ଆସିଛି? -3। ସି ଟୁ କେତେ ଆସିଛି? -9। ମାଇନସ୍ ବି ଟୁ କେତେ ଆସିଲା? 1। ସି ୱାନ୍ କେତେ ଆସିଲା? -1। ତାହେଲେ ଆକୁ ଗୁଣି ଦିଅ। ମାଇନସ୍ ଇଣ୍ଟୁ ମାଇନସ୍ କେତେ ଆସିବ? ପ୍ଲସ୍। 3 ଇଣ୍ଟୁ 7 ହେଲା, 3 ଇଣ୍ଟୁ 9 ହେଲା 27। Minus into minus, minus 1 into minus, ତାହେଲେ କେତେ ଆସିବ? ପ୍ଲସ୍ 1। ପିଲାମାନେ, ଜାଣି ହେଉଛି? 27 ପ୍ଲସ୍ 1 କେତେ ହେଲା? 28। ସେମିତି c1 a2 minus c2 a1। ତାହେଲେ ଦେଖ, ସି ୱାନ୍ର ମୂଲ୍ୟ କେତେ? -1 ଇଣ୍ଟୁ ଏ ଟୁର ମୂଲ୍ୟ କେତେ? 4। ମାଇନସ୍ ସି ଟୁର ମୂଲ୍ୟ କେତେ? -9। ଏ ୱାନ୍ର ମୂଲ୍ୟ କେତେ? 2। ତାହେଲେ -4, ମାଇନସ୍ ଇଣ୍ଟୁ ମାଇନସ୍ କେତେ ଆସିଲା? ପ୍ଲସ୍। 9 ଦୁଣେ 18। ତାହେଲେ 18ରୁ ଏ ପ୍ଲସ୍ 18 ମାଇନସ୍ 4, ତାହେଲେ କେତେ ଆସିବ? କେତେ ଆସିଲା? 14। ତାହେଲେ ବର୍ତ୍ତମାନ ଆମେ ଜାଣିଛେ ଏକ୍ସ ଇକ୍ୱାଲ୍ ଟୁ, ସୂତ୍ର ଲେଖିଲି, ବଜ୍ର ଗୁଣନ ସୂତ୍ର। ପିଲାମାନେ ଦେଖ, ଏକ୍ସର ମୁଁ ସୂତ୍ର ଲେଖିଲି, b1 c2 minus b2 c1 divided by a1 b2 minus a2 b1। ତାହେଲେ ଏଠି ମୂଲ୍ୟ ବାହାର କଲ, ବି ୱାନ୍ ସି ଟୁର ମୂଲ୍ୟ କେତେ? 28। ତାପରେ a1 b2 minus a2 b1, ଆର ମୂଲ୍ୟ କେତେ ଆସିଲା? 14। ତାହେଲେ 28କୁ 14ରେ କାଟିଲେ କେତେ ଆସିଲା? 2। ସେହିପରି ଆମେ ୱାଇର ମୂଲ୍ୟ c1 a2 minus c2 a1 divided by a1 b2 minus a2 b1। ତାହେଲେ ଏଠି କେତେ ଆସିଲା? ସି ୱାନ୍ ସି ଟୁର ମୂଲ୍ୟ 14, ବି ୱାନ୍ ବି ଟୁର ମୂଲ୍ୟ କେତେ ଆସିଲା? 14। ତାହେଲେ 14 ବାଇ 14 କେତେ ଆସିଲା? 1। ତେବେ ପିଲାମାନେ, ତୁମେ ଏବେ ଜାଣିଲ ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ। ତାହେଲେ କେତେ ଆସିଲା ସମାଧାନରେ? ଅତଏବ ଏକ୍ସ ଆଉ ୱାଇ ଏମିତି ବି ଲେଖିପାରିବା ସମାଧାନ। ଏକ୍ସର ମୂଲ୍ୟ ହେଲା 2, ୱାଇର ମୂଲ୍ୟ ଆସିଲା 1। ତ ଏଇଟା ହେଇଗଲା ତୁମର ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିକି ଆମେ ଏକ୍ସ ଆଉ ୱାଇ ଯେଉଁ ଦୁଇଟା ଅଜ୍ଞାତ ରାଶି ଥିଲା, ତାର ମୂଲ୍ୟ ଆମେ କାଢ଼ିଲେ। ପିଲାମାନେ ଦେଖ, ମୁଁ ଏଠି ଏ ସୂତ୍ରଟା ପକେଇଛି, ଆର ସୂତ୍ରଟା ପକେଇକି ମଧ୍ୟ ତୁମେ ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିପାରିବ। ପିଲାମାନେ ମନେ ରଖ, ଆଜି ଆମେ ଯାହା ପଢ଼ିଲେ, ଯଦି ସମୀକରଣ ଦ୍ୱୟର c1 equal to c2 equal to 0, ଅର୍ଥାତ୍ ସି ୱାନ୍ ସି ଟୁ ଦୁଇଟା ଯାକର ମୂଲ୍ୟ 0 ହେବ ଏବଂ a1 b2 minus a2 b1 not equal to 0 ହୁଏ, ତେବେ ସମୀକରଣ ଦ୍ୱୟ କ'ଣ ହେଇଯିବ? A1 x plus b1 y equal to 0, ଏବଂ a2x plus b2y equal to 0। ତ ଏ କେସ୍ରେ ଏ ସମୀକରଣର ସମାଧାନ ହେବ କ'ଣ ନା 0 ଆଉ 0। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଆକାରରେ ପଡ଼େ, ଆକୁ ଭଲ ଭାବରେ ମନେ ରଖିବ। ତାପରେ ସେମିତି C1 C2 ଦୁଇଟା ଯାକ ଯଦି 0 ହେବ, a1 b2 minus a2 b1 ଯଦି 0 ହୁଏ, ତେବେ ଆର ଅନେକ ଅସଂଖ୍ୟ ସମାଧାନ ରହିବ ଏବଂ ଲେଖଚିତ୍ର ଦ୍ୱୟ ଏକ ଓ ଅଭିନ୍ନ ହେବ। ପିଲାମାନେ, ତୁମେ ମନେ ରଖ, ଦୁଇ ଗୋଟି ସମୀକରଣର ସମାଧାନ କରିବାକୁ ଦିଆଯାଇଥିଲେ ପ୍ରଥମେ ଆମକୁ a1 b2 minus a2 b1 not equal to 0 ବୋଲି ଆମକୁ ଦେଖେଇବାକୁ ପଡ଼ିବ। ତେବେ ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ। X plus y equal to 0, 2x plus 3y equal to 0। ଏ ଦୁଇଟା ଯାକ ସମୀକରଣରେ ତମେ ଏ ୱାନ୍ର ମୂଲ୍ୟ 1 ପାଇଲ, ବି ୱାନ୍ର ମୂଲ୍ୟ 1 ପାଇଲ, ସି ୱାନ୍ର ମୂଲ୍ୟ 0 ପାଇଲ, ଏ ଟୁର ମୂଲ୍ୟ 2, ବି ଟୁର ମୂଲ୍ୟ 3, ସି ଟୁର ମୂଲ୍ୟ ମଧ୍ୟ 0 ପାଇଲ। ତେବେ ଏଠି ଦେଖ, a1 b2 minus a2 b1 ଆର ମୂଲ୍ୟ କେତେ ହେଉଛି? କାଲକୁଲେସନ୍ କଲେ ତମେ ପାଇଲ 0। ତେଣୁ ଏ ପ୍ରକାର ଯଦି ଆସେ, ତାହେଲେ ଆର ସମାଧାନ କ'ଣ ପାଇବା? 0 ଆଉ 0। ତ ମାନେ ଏକ୍ସର ମୂଲ୍ୟ 0 ପାଇବା, ୱାଇର ମୂଲ୍ୟ ମଧ୍ୟ 0 ପାଇବା। ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚିନ୍ ଆକାରରେ ଆସିବ, ଆକୁ ତୁମେ ଭଲ ଭାବରେ ମନେ ରଖିବ। ତେବେ ପିଲାମାନେ, ମୁଁ ତୁମକୁ କିଛି ହୋମୱାର୍କ ଦେଉଛି, ତୁମେ ବଜ୍ରଗୁଣନ ସଂକ୍ରାନ୍ତ ଯାହା ପ୍ରଶ୍ନ ଦେଲି ତାକୁ ଭଲ ଭାବରେ କରିବ। ତେବେ ଆଜିର ସେସନକୁ ଏଇଠି ରଖିବା। ନମସ୍କାର।